ଆମେ ବର୍ତ୍ତମାନ ସିନେମାଟି ଦେଖିବାକୁ ଆସିଛୁ ଆଉ ସିନେମାଟି ନିଶ୍ଚୟ ଭଲ ହେଇଥିବ, କାରଣ ସିନେମାର ନାଁ ଟାଇଟେଲ୍ ଯାହା, ଏଟା ତ ଘରେ ଘରେ ପରିଚିତ ମୁଖାଗ୍ନି। ବାପା ମାଆଙ୍କର ଗୋଟେ ମନରେ ଇଚ୍ଛା ଥାଏ, ମୋ ପୁଅ ଜନ୍ମ ହେଇଛି, ମୁଖାଗ୍ନି ଦେବ, ସେଥିରେ ସେ କୁଆଡ଼େ ସ୍ୱର୍ଗ ପ୍ରାପ୍ତି ହେଇଯିବେ। ସେ ଉପରେ ଆମ କନସେପ୍ଟଟା ସେଇଆ, ମୁଖାଗ୍ନି, ମୁହଁରେ ନିଆଁ, ବାପା ଭଳିଆ ମା ଭଳିଆ ଲୋକଙ୍କ ମୁହଁରେ ନିଆଁ। ଏଇଟା କୌଣସି ମାନେ ଭଗବାନଙ୍କର ସୃଷ୍ଟି ଏଇଟା। ଆଉ ତାରି ଉପରେ ସିନେମାଟି ହେଇଛି। ଯେଉଁମାନେ ଅଛନ୍ତି ସିନେମାରେ, ଆମର ଅପା ଅଛନ୍ତି, ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ଅଛନ୍ତି, ଆଉ ନିଶ୍ଚୟ ସିନେମା ଭଲ ହେଇଥିବ।
ଆଗରୁ ଯେଉଁ ପାରିବାରିକ ଚଳଚ୍ଚିତ୍ର ଥିଲା ତାହା ଭଲ ହେଉଥିଲା ନା ଏବେ ଯେଉଁ ଆଧୁନିକତା ରହୁଛି ଚଳଚ୍ଚିତ୍ରରେ ତାହା ହିଁ ଭଲ?
ନାଇଁ, ସିଏ ଗୋଟେ ପାର୍ଟ ଅଲଗା। ଆଗରୁ ଭଲ ବି ହେଉଥିଲା, ପାରିବାରିକ ହେଉଥିଲା ଯେତେବେଳେ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ତାପରେ ପ୍ରଶାନ୍ତ ନନ୍ଦ, ସିଏ ଯେଉଁ ଷ୍ଟୋରିକାଲ ସିନେମା କରୁଥିଲେ, ଗୋଟେ ସ୍କ୍ରିପ୍ଟ 6 ମାସ ବର୍ଷେ 2 ବର୍ଷ ଲାଗୁଥିଲା। ଏବେ ତ ମଝିରେ ଗୋଟେ ପିରିୟଡ଼ ଆଇଲା, ଖାଲି ଉତାରିଲେ ବସିକି, ତେଲୁଗୁ ତାମିଲ ବସିକି ଉତାରିଲେ। 5 ଦିନରେ ସ୍କ୍ରିପ୍ଟ ରେଡ଼ି, 15 ଦିନରେ ସୁଟିଂ ଶେଷ। ସେଇଭଳିଆ ସିନେମା ହେଲା। ଆଉ ଲୋକ ସିନେମା ଦେଖିକି କହିଲେ, ଆରେ ଏଇଟା ଅଛି ରେ ଅମୁକ ତାମିଲରେ, ସେଇଭଳିଆ ଚାଲିଲା। କିନ୍ତୁ ମାନେ ଆମର ମୁଁ କହୁଛି ଯେଉଁ ପିରିୟଡ଼ ଯେଉଁଟା ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ସେ ଆମର ସିନେମା କାହିଁ? ସେ ପୁରା ପାରିବାରିକ ଷ୍ଟୋରି, ଆମ କମେଡ଼ିଆନ୍ ପାଇଁ ବି ଗୋଟେ ସବଜେକ୍ଟ ତିଆରି ହେଉଥିଲା, ସ୍ୱତନ୍ତ୍ର ତାର ଷ୍ଟୋରି ଗୋଟେ ଚାଲୁଥିଲା ଫିଲ୍ମ ଭିତରେ। କିନ୍ତୁ ଏବେ ନାହିଁ, ହିରୋ ପଛରେ ଠିଆ ହେଇଯା, ନାଚିଦେ, ଏଇସବୁ ଚରିତ୍ର।
ଏବେ ପ୍ରଯୋଜକମାନେ କହୁଛନ୍ତି ଯେ ହଲ୍ ନଥିବାରୁ ଫିଲ୍ମ ଗୁଡ଼ାକ ଲୋକପ୍ରିୟତା ହେଇପାରୁନି।
ତା ବି ଗୋଟେ କଥା।
କିନ୍ତୁ ଆଗରୁ ତ ଚଳୁଥିଲା ହଲ୍ରେ ପୁଣି ଯେତେବେଳେ 1990।
ନାଇଁ, ଆଗରୁ ଯେତେ ହଲ୍ ଥିଲା ଏବେ ଆଉ ନାହିଁ ନା। ଗୋଟେ ହଲ୍ ଭାଙ୍ଗିଦେଲେ, ଆଉ 100 କେତେ ହଲ୍ ଥିଲା, ଏବେ ବୋଧେ 50 60ଟା ଖଣ୍ଡେ ଥିବ କି ନାହିଁ ମୁଁ କହିପାରିବିନି ସଠିକ୍, ଏତେ କମିଗଲାଣି। ତାପରେ ଗାଁ ଗହଳି ହଲ୍ ଯେଉଁ 200 300 ଅଛି, ସେଥିରେ କ'ଣ ପ୍ରଯୋଜକର ପଇସା ଉଠିବ? ଏଇ ଯେଉଁ ବଡ଼ ବଡ଼ ହଲ୍ ଅଛି ଯେଉଁଟା 500 700 800 1000 କାପାସିଟି, ସେଥିରେ କିଛି ହେବ? ସିଏ କମିଲା, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ସିନେମା ବି ଅଲଗା ବାଟକୁ ଗଲେ। ଏବେ ବାଟ ଧଇଲେଣି, ଏବେ ଏଇ ଯେଉଁ ସିନେମା ଆଣିଲେଣି, ଏବେ ଏଇ ସିନେମାରେ ଗୋଟେ ପରିବର୍ତ୍ତନ ହେବ।
ଯେ ହଲ୍ ଅପେକ୍ଷା ଏବେ ଯେଉଁ ଟିଭି ରିଲିଜ୍ କରୁଛନ୍ତି, ହଲ୍ ଫିଲ୍ମରେ ଟିଭି ରିଲିଜ୍ କରୁଛନ୍ତି, ହଲ୍ ପକାଉନାହାନ୍ତି।
ବାଧ୍ୟ, ପଇସା ଉଠେଇବା ଦରକାର ନା। ଆପଣଙ୍କ ହଲ୍ରେ ପଡ଼ିଲେ 10 20ଟା ଲୋକ ହେବେନି, ଖାଲି ପ୍ରିମିୟର ଶୋରେ ହେବେ, କାରଣ ଡକା ହେଇକି ଆସିଥିବେ ଫ୍ରିରେ। ପ୍ରିମିୟର ଶୋରେ ହଲ୍ ଭର୍ତ୍ତି, ତା ପରଦିନ 10ଟା ଲୋକ। କ'ଣ 10ଟା ଲୋକ ସିନେମା ହଲ୍ ଚାଲିବ? ତାର ଏସି ଭଡ଼ା ଉଠିବନି। ସେ ଅନୁସାରେ ସେ ଦେଖିକି ଗୋଟେ କୌଣସି ଚ୍ୟାନେଲକୁ ବିକିଦେଲେ 10 15 ଲକ୍ଷ 20 ଲକ୍ଷ ପାଇଲେ, ବାସ୍, ଯାହା ହେଲେ ପାଇଲେ। ସେଥିପାଇଁ ଚ୍ୟାନେଲ ରିଲିଜ୍ କରାଯାଏ।
ଧନ୍ୟବାଦ।